ଆରମ୍ଭ କରିବା ସେମିଫାଇନାଲର ପ୍ରଥମ ରାଉଣ୍ଡ। ଆଉ ପ୍ରଥମ ରାଉଣ୍ଡ ହେଉଛି ଓନ୍ ଚଏସ୍ ରାଉଣ୍ଡ, ଯେଉଁଥିରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ସେମାନଙ୍କ ନିଜ ଇଚ୍ଛାରେ ତାଙ୍କର ଯେଉଁ ପ୍ରତିଭାଟି ବେଷ୍ଟ ଦେଖେଇ ପାରିବେ, ସେଇଟା ମଞ୍ଚରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ବାକି ରହିଲା ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିଲା ପରେ ତାଙ୍କ ଟ୍ୟାଲେଣ୍ଟଟି ଏଠି କେମିତି ରହିବ, ସେଇଟା ଆମେ ଦେଖିବା। ତାହେଲେ ଚାଲନ୍ତୁ, ଓନ୍ ଚଏସ୍ ରାଉଣ୍ଡ ପାଇଁ ପ୍ରଥମେ ମଞ୍ଚକୁ ଡାକିବା ଆମ ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯିଏକି ରିଅଲ୍ ଲାଇଫ୍ରେ ନୂଆ ନୂଆ ବୋହୂ ହେଇଛନ୍ତି, କିନ୍ତୁ ମଞ୍ଚକୁ ଆସିଲେ ଜମା ଜଣା ହିଁ ପଡ଼ୁନି କି ନୂଆ ନୂଆ ତାଙ୍କର ବାହାଘର ହେଇଛି। ସବୁଥିରେ ଏତେ କମାଲ କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ବୋହୂ ହେଇକିରି ଆସି ଏଠି ଆକ୍ଟିଂ କରିବେ, ଆପଣ ଦେଖିବାକୁ ଚାହିଁବେ ତାଙ୍କ ଆକ୍ଟିଂ କେମିତି ରହିବ? ତାହେଲେ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରୀତି ଲେଙ୍କାଙ୍କୁ।
9 ବର୍ଷର ଥାଏ, ମୋ ଅଙ୍କଲ ଆମ ଘରକୁ ଡେଲି ଆସନ୍ତି, ମୋ ପାଇଁ ଇମ୍ପୋର୍ଟେଡ୍ ଚକୋଲେଟ୍ ବି ଆଣନ୍ତି, ମୋତେ ବହୁତ ଭଲ ପାଆନ୍ତି ଆଉ କୁହନ୍ତି ମୋ ଝିଅ ବହୁତ ସୁନ୍ଦର। ଆଉ ଘରେ କିଏ ନଥିଲା ବେଳେ ଏକେଲାରେ ବାଥରୁମ୍ ଭିତରେ ଚିଲ୍ଲଉଥାଏ ମୁଁ, କେହି ଶୁଣିପାରନ୍ତିନି। କାହିଁକି ଜାଣିଛନ୍ତି? ସେ ମୋ ପାଟିକୁ ଧରି ବସନ୍ତି। ଆଉ ପୁଣି କହି ଉଠନ୍ତି, ମୋ ଝିଅ ବହୁତ ସୁନ୍ଦର। କିନ୍ତୁ ଦିନେ ମୁଁ ମୋ ମାକୁ ସବୁ କହିଦେଲି। ମୋ ମାକୁ କହିଲା ଜାଣିଛନ୍ତି, କାହାକୁ କହିବୁନି। ଆଉ ମୁଁ କାହାକୁ କହିଲିନି। ୟା ପରେ ଏସବୁ ବନ୍ଦ ହେଇଗଲା, କିନ୍ତୁ ତାଙ୍କୁ ଯିବା ଆସିବା ନୁହେଁ। ସେ ବଦମାସକୁ ମୁଁ ଇଜ୍ଜତ ଦଉଥିଲି, ସମ୍ମାନ କରୁଥିଲି, ତାରି ଭିତରେ ହସୁଥିଲି, ତାରି ଭିତରେ ଖେଳୁଥିଲି। ବହୁତ କଷ୍ଟ ଥିଲା ମୋ ପାଇଁ, ବହୁତ କଷ୍ଟ। କିନ୍ତୁ କାହିଁକି କିଏ ପ୍ରତିବାଦ କଲେନି? କାହିଁକି କିଏ ପ୍ରତିବାଦ କଲେନି? କାହିଁକି ଅନ୍ୟାୟ ହେଲା ଏ ନାରୀ ପ୍ରତି? କହିପାରିବେ ଆପଣମାନେ? ଆପଣ କହିପାରିବେ ନା? କେହି କହିପାରିବେନି। କିନ୍ତୁ ଆଜି ସମୟ ଆସିଛି, ଆସିଛି ଏ ସମୟ। ଏ ନାରୀ ସ୍ୱର ଉଠେଇବ, ପ୍ରତିବାଦ କରିବ। ଏ ନାରୀ ଲଢ଼ିବ ସେ ନିଜ ପାଇଁ, କାହାର ସାହାରା ଦରକାର ନାହିଁ। ଏ ନାରୀ ହିଁ ସ୍ୱର ଉଠେଇବ। ଧନ୍ୟବାଦ।
ପ୍ରୀତି, କ'ଣ ଆରମ୍ଭ କଲ ତମେ? ମାନେ ଏତେ ସେନ୍ସିଟିଭ୍ ସବଜେକ୍ଟ ନେଇଛ, ଏତେ ସେନ୍ସିଟିଭ୍ ଆକ୍ଟିଂଟେ କଲ ଯେଉଁ ଟପିକ୍ଟା ନେଇଥିଲ, ବଟ୍ ତମ କାମ ସାରିଛ। ବର୍ତ୍ତମାନ ଦେଖିବା ତମ ଆକ୍ଟିଂ ଜଜେସ୍ ମାନଙ୍କୁ ସେତିକି ଇମ୍ପ୍ରେସ୍ କରିପାରିଛି କି ନାହିଁ। ପ୍ରଥମେ ଆରମ୍ଭ କରିବି ସ୍ମିତା ଆପା, ଆପଣଙ୍କ ପାଖରୁ।
ଅନଏକ୍ସପେକ୍ଟେଡ୍, ମାନେ ସତରେ ମାନେ ଦେହ ଶୀତେଇ ଉଠୁଥିଲା, ବହୁତ ଇମୋସନାଲ୍ ଲାଗିଲା। ରିଅଲ୍ କଥାଟା। ଉଷା ଅଛନ୍ତି, ସେ ପ୍ଲେ କରନ୍ତି ଓପନ୍ ଷ୍ଟେଜ୍ରେ। She is a vibrant artist, actress. ମୋଠୁ ଅଧିକ ସିଏ ବହୁତ ବଢ଼ିଆ ଭାବରେ କହିବେ, ଏଇଟା ମୋର ବିଶ୍ୱାସ, ମୁଁ ଜାଣେ। ମୋ କଥା କହିବା ପାଇଁ ଗଲେ ସେମିଫାଇନାଲ୍ ରାଉଣ୍ଡ ଭଳିଆ ଲାଗିଲା and it was very much realistic ଲାଗିଲା। ହଁ, ଟିକେ ଟିକେ ହାଲକା କ୍ଲିୟର, ଟିକେ ଭଏସ୍ ବେଳେବେଳେ ଇମୋସନାଲ୍ ପରଫେକ୍ଟ ତମେ ଥିଲ ପୁରା। ସରିଲା ପରେ ବି ସେଇଥିରେ ତମେ ଥିଲ, ସେଥିପାଇଁ ବୋଧେ ମନକୁ ଛୁଇଁଲା। God bless you and all the best. Thank you very much.
Thank you ma'am.
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
ଗୋଟେ ପର୍ସନାଲ ଲେଭେଲରେ ଗୋଟେ ପ୍ରଶ୍ନଟେ ପଚାରେ।
ଆଜ୍ଞା।
ଏଇ ଥଟ୍ଟା କୋଉଠୁ ଆଣିଲେ? ଏ କନସେପ୍ଟ କାହିଁକି ଭାବିଲେ ଇଏ ମଞ୍ଚରେ କରିବେ ବୋଲି?
ସାର୍, ମୋର ଆକ୍ଚୁଆଲି ଯେତେବେଳେ ଆମକୁ କଲ୍ ଯାଇଥିଲା କି ଆମେ ଆମ ପର୍ସନାଲି ଆମେ ଯେଉଁଥିରେ କମ୍ଫର୍ଟେବଲ୍ ସେଇଟା କରିପାରିବା, ତ ମୁଁ ଯେଉଁ ଯେଉଁ ଜିନିଷ କହିଥିଲି ମୁଁ ସବୁଥିରେ କମ୍ଫର୍ଟେବଲ୍ ଥିଲି। ଫିର୍ ମୁଁ ଫ୍ୟାମିଲି ମେମ୍ବରଙ୍କ ସହିତ ଡିସ୍କସ୍ କଲି କି କେଉଁ ଜିନିଷଟା ଭଲ ହେଇପାରିବ, ହଜବ୍ୟାଣ୍ଡ ମାନେ ମୋ ମାମା, ଶାଶୁ, ଦିଅର ସମସ୍ତଙ୍କ ସହିତ। ତ ସିଏ କହିଲେ କି ଆକ୍ଟିଂଟା କର। ତ ଆକ୍ଟିଂଟା ଯେତେବେଳେ କରିବି, ଦେନ୍ ଆକ୍ଟିଂ ପରେ ଆସିଲା କେଉଁ ଆକ୍ଟିଂଟା କରିପାରିବି। ଦେନ୍ ମୁଁ ଗୋଟେ ଆକ୍ଟିଂ କଲି, ତା ଦେହରେ ଖାଲି ଇମୋସନ୍ ଥିଲା, କିନ୍ତୁ ଗୋଟେ କିଛି ସୋସିଆଲ୍ ମେସେଜ୍ ନଥିଲା। ତ ସେଇଥିପାଇଁ ମୁଁ ମୋର ବଡ଼ ଭାଇଙ୍କୁ ଗୋଟେ ମାନେ ପଚାରିଲି କି କେଉଁ ଟାଇପ୍ର ଇଏ କଲେ, ତ ସିଏ ମୋତେ ଏଇ ସ୍କ୍ରିପ୍ଟଟା ସେୟାର କରିଥିଲେ। ତାଙ୍କ ସକାଶେ ସେଇଟା ପସିବଲ୍ ହେଇପାରିଛି। Thank you ଭାଇ।
ଆପଣଙ୍କ ଆକ୍ଟ ଦେଖିଲା ପରେ କେବେ ମନରେ ଇଚ୍ଛା ଅଛି ବା ଥିଲା କି ଆପଣ ଗୋଟେ ଆର୍ଟିଷ୍ଟ ହେବେ ବୋଲି?
ନାଇଁ, ସେମିତି କିଛି ନଥିଲା।
ଇଚ୍ଛା ଟିକେ ବନେଇ ଦିଅନ୍ତୁ। ମୁଁ ଏଇ ଯେଉଁ ପ୍ରଶ୍ନ ଏଇଥିପାଇଁ ପଚାରିଲି, ମୋତେ ଲାଗିଲା କାଳେ ଆପଣ ସେଇ ସ୍ଥିତିରୁ କେବେ ଯାଇନାହାନ୍ତି ତ?
ନାଇଁ ସାର୍।
ନାଇଁ, ମାନେ ମୋର କହିବା ମାନେ ଆପଣ ଏତେ ରିଅଲ୍ ଫିଲ୍ଟା ଆଣିକି ଥୋଇଲେ, because this is what is acting. ମୋତେ ଜମା ଲାଗିଲାନି ଯେ ଆପଣ ଆକ୍ଟିଂ କରୁଛନ୍ତି, ମୋତେ ଲାଗିଲା ଆପଣ ଗୋଟେ ଆପଣଙ୍କ ସହିତ ଘଟିଥିବା ଘଟଣାଟାକୁ, because actor କ'ଣ କରନ୍ତି, ସେଇ ସ୍ଥିତି ସେଇ ପରିସ୍ଥିତିକୁ ନେଇକରି ବୁଝିକରି ଭିତରେ ପିଇକରି ସେ ଆଉ ସେଇ ଚରିତ୍ର, ଆପଣ ସେଇ ସମୟରେ ପ୍ରୀତି ନୁହଁ, ଯେଉଁ କ୍ୟାରେକ୍ଟରଟା ଆପଣ ପ୍ଲେ କରୁଛନ୍ତି ସେଇ କ୍ୟାରେକ୍ଟରରେ ଚାଲିଯାଆନ୍ତି।
ଆଜ୍ଞା।
ଆପଣଙ୍କ ଇମୋସନ୍ ପାଇଁ, ଆପଣଙ୍କର ରିଅଲିଷ୍ଟିକ୍ ଫିଲ୍ ପାଇଁ।
Thank you sir.
I Hope ଏଇ ମାଧ୍ୟମରେ ମୁଁ ବୁଝେଇ ପାରିଲି ଆପଣଙ୍କ ଆକ୍ଟ ମୋତେ କେତେ ଛୁଇଁଲା। ମାନେ ଇଏ ସିଚୁଏସନ୍ କେତେ ପେନଫୁଲ୍ ଗୋଟେ ଫିମେଲ୍ ପାଇଁ।
ଆଜ୍ଞା ସାର୍।
ଯଦି ବାହାରେ କିଛି ଘଟୁଛି ସିଏ ଚାଲ ଆମେ ଭାବିବା, ଯଦି ନିଜ ସ୍ଥିତି ନିଜ ଜାଗାରେ ବା ନିଜର ଚିହ୍ନା ପରିଚୟ ଭିତରେ ଯଦି ଏଇଭଳିଆ ପରିସ୍ଥିତି ଘଟିବ, ଗୋଟେ ଫିମେଲ୍ କରିବ କ'ଣ, କହିବ କାହାକୁ, ବୁଝେଇବ କାହାକୁ, କେତେ ଏମିତିଆ ଘର ଭିତରେ କଥା ଦବିକି ରହିଯାଉଥିବ। ବ୍ୟୁଟିଫୁଲ୍ ମେସେଜ ଆପଣ ଦେଲେ। ଆପଣ ଯେଉଁ ଶେଷରେ କହିଲେ ମୁଁ ଲଢ଼ିବି, ସତରେ ଆପଣ ସମସ୍ତେ ଲଢ଼ିବା ଦରକାର।
ଆଜ୍ଞା।
It is your choice, ସେଟା ଆପଣଙ୍କ ଇଚ୍ଛା। ବହୁତ ବଢ଼ିଆ ଲାଗିଲା, thank you. ଆପଣ ଏଇଭଳିଆ ଟପିକ୍, ଆପଣଙ୍କ ଭାଇଙ୍କୁ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା Preeti ma'am, touched me, it touched me honestly, ଏଇଟା ଟଚ୍ କଲା ମୋତେ। ଆଣ୍ଡ ମୋର ବିଶ୍ୱାସ ଯେଉଁମାନେ ବି ଆମକୁ ଦେଖୁଥିବେ ସମସ୍ତଙ୍କୁ ଛୁଇଁଥିବ। Thank you. But ମୁଁ ଗୋଟେ ଆଡ଼ଭାଇସ୍, ପ୍ଲାନ୍ କରନ୍ତୁ ଆକ୍ଟିଂ ପାଇଁ।
ବହୁତ ବହୁତ ଧନ୍ୟବାଦ। I think ଆମ ଭାଗ୍ୟ ଖରାପ, ଗୋଟେ ବଢ଼ିଆ ଆର୍ଟିଷ୍ଟ ରହିଗଲା। ଆସିବି ଜିନା ଆପା ଆପଣଙ୍କ ପାଖକୁ। ଷ୍ଟାଣ୍ଡିଂ ଓଭେସନ, ସେମି ଫାଇନାଲର ପ୍ରଥମ ରାଉଣ୍ଡର ପ୍ରଥମ କଣ୍ଟେଷ୍ଟାଣ୍ଟ ଆଣ୍ଡ ଷ୍ଟାଣ୍ଡିଂ ଓଭେସନ।
Thank you ma'am.
ଲୋରିଆ, ଯେମିତିକି ତମେ ଉଷାଦିଙ୍କୁ ଆସୁ ଆସୁ କହିଲ କି ଜିନାପା ସବୁବେଳେ ନାରୀମାନଙ୍କୁ ଇଏ କରୁଛନ୍ତି, ବଟ୍ ୟେସ୍, ମୁଁ ସବୁବେଳେ କୁହେ କି ଆମେ କେବେ ବି ପଛକୁ ଯିବା ଉଚିତ ନୁହଁ। ଆଉ ପ୍ରୀତି ମ୍ୟାମ୍ ଯେଉଁ କନସେପ୍ଟ ନେଇକି ଆସିଲେ ଆଉ ଯେଉଁ ଫିଲ୍ଡରେ ଏଇଠି ଏକ୍ସପ୍ରେସ୍ କଲେ ନା, ସିରିୟସଲି, ଯେମିତି ପୁପି ଭାଇ ଭାବିଲେ କି ଆର୍ଟିଷ୍ଟ, ହଁ, ଗୋଟେ ଆକ୍ଟ୍ରେସ୍ ହିସାବରେ କହିବି, ଯେହେତୁ ସେ ଆକ୍ଟିଂ କେବେ କରିନାହାନ୍ତି, ସେ ଇମୋସନକୁ କଣ୍ଟ୍ରୋଲ କରିଥିଲେ, ମେ ବି ମାନେ ଆଉ ଟିକେ ମଡୁଲେସନ୍ ଚେଞ୍ଜ କରିପାରିଥାନ୍ତେ, କିନ୍ତୁ ସେ ଇମୋସନଟା ନା କେଉଁଠି ନା କେଉଁଠି ଆମକୁ ତାଙ୍କ ପାଖରେ କନେକ୍ଟ କରିକି ରଖୁଥିଲା। ସାରା ଓଡ଼ିଶାବାସୀ ବି କନେକ୍ଟ ହେଇଥିବେ। ଏତେ ବଢ଼ିଆ ମେସେଜ ଆପଣ ଦେଲେ, ବହୁତ ହି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଥିଲା।
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ ଉଷା ଆପା।
ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେମିଫାଇନାଲ ଓପନିଂ ପୁରା ଧୂଆଁଧାର।
ଧନ୍ୟବାଦ ମ୍ୟାମ୍।
ତମେ ଏକଦମ ଯୋଧା ଅକବରର ଯୋଧା ଭଳିଆ ଦିଶୁଛ, ବହୁତ ସୁନ୍ଦର ଦିଶୁଛ।
Thank you.
ସମସ୍ତଙ୍କ ଭଳିଆ ମୁଁ ବି କହିବି ଯେ ତମେ ଗୋଟେ ବହୁତ ବୋଲ୍ଡ ଟପିକକୁ ଆଜି ଆଣିକି ଏଇ ମଞ୍ଚରେ ପହଞ୍ଚେଇଛ। ଏମିତି ଗୋଟେ ଚାଇଲ୍ଡ ଅବ୍ୟୁଜ୍ ଟପିକଟା ପ୍ରାୟତଃ ମା ବାପାମାନେ ସୋସାଇଟି ଭୟରେ ଏଡ଼େଇ ଦିଅନ୍ତି, ଲୁଚେଇ ଦିଅନ୍ତି, ଛପେଇ ଦିଅନ୍ତି, ତା ବିଷୟରେ କଥା ହୁଅନ୍ତିନି, କାହାକୁ ଜଣାନ୍ତିନି। ଏଥିରେ କ'ଣ ହୁଏ, ଛୋଟ ଛୁଆଟାର ମାଇଣ୍ଡ ମାଲାଇନ୍ ହେଇଯାଏ, ମାନେ କୋଉଠି ନା କୋଉଠି ଆହତ ହେଇକିନା ଥାଏ। ଆଉ ଯୋଉଟାକି ଛୁଆ ଯେତେବେଳେ ବଡ଼ ହୁଏ, ମଣିଷ ମାନେ ଗୋଟେ ଗ୍ରୋଥ୍ ହ୍ୟୁମାନ୍ ବିଙ୍ଗ ହେଇଯାଏ, ସେ ବଡ଼ ଝିଅ ହେଇଥାଉ କି ପୁଅ ହେଇଥାଉ, ସେଟା ବି ତାଙ୍କ ଭିତରେ ଗୋଟେ ବିକୃତି ସୃଷ୍ଟି ହୁଏ। ସେଟା କେତେବେଳେ ସବଡ୍ୟୁଡ୍ ହୁଏ, କେତେବେଳେ ବହୁତ ଲାଉଡ୍ ହୁଏ। କିନ୍ତୁ ଏଇ ବିଷୟରେ ଆମେ ବେଶୀ କଥା ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ୟା ବିଷୟରେ ଚର୍ଚ୍ଚା ହେବା ଦରକାର, ଆଉ ୟା ଉପରେ ଗୋଟେ ଜୋରଦାର ରୋକ ହେବା ଦରକାର।
ଆଜ୍ଞା।
ସୋ thank you, ଏତେ ବଢ଼ିଆ ଟପିକକୁ ତମେ ନେଇକି ଆସିଲ ଆଜି ଏଇ ମଞ୍ଚରେ, ବହୁତ ବହୁତ ଧନ୍ୟବାଦ। ଅଭିନୟ ବିଷୟରେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ନୂଆ ଅଭିନୟ କରୁଛ, ଚମତ୍କାର ଅଭିନୟ କରିଛ, ସେଇଥିପାଇଁ କହୁଛି ନୂଆ ଅଭିନୟ କରିଛ, ଚମତ୍କାର ଅଭିନୟ କରିଛ।
ପ୍ରଥମ ଅଭିନୟ ମ୍ୟାଡ଼ାମ୍ ଏଭଳି ମଞ୍ଚରେ। ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ପ୍ରୀତି।
ଆରମ୍ଭ ତମେ କଲ, କ'ଣ ପ୍ରଶଂସା ନେଲ, ମାନେ ଜବରଦସ୍ତ। କିନ୍ତୁ ଜଜେସ୍ ମାନେ ତ କହିଲେ, ଆମ ପାଖରେ ଯୋଉ ସ୍ପେଶାଲ ସ୍ପେଶାଲ ମେମ୍ବର୍ସ ଅଛନ୍ତି ନା, ଆଜି ତାଙ୍କଠୁ ବି ଶୁଣିବା ତମ ପରଫର୍ମାନ୍ସ କେମିତି ହେଇଛି। ତନିଷା।
ମୋତେ ଆଣ୍ଟିଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ବହୁତ।
ବହୁତ ବଢ଼ିଆ ଲାଗିଲା।
ତାଙ୍କ ଏକ୍ସପ୍ରେସନ୍ସ ଗୁଡ଼ା ବଢ଼ିଆ ଥିଲା।
ଆଚ୍ଛା ପ୍ରୀତି, ଖାଲି ଗୋଟେ ଥର କହିଦିଅ, ମୁଝେ ଆଣ୍ଟି ମତ ବୋଲୋ ନା।
ୱାଓ।
ନାଇଁ, ତାଙ୍କ ଇଚ୍ଛା, ସେ ଯାହା କୁହନ୍ତୁ।
ସତ କହିବାକୁ ଗଲେ ସେ କ'ଣ ଆଣ୍ଟି?
ଆଜ୍ଞା।
ମତେ ଆଣ୍ଟି କହିଲେ ଚଳିବ, ସିଏ ଆଜ୍ଞା ଆଣ୍ଟି ନୁହେଁ, ବୁଝିଲ? ସେ ଦିଦି। Correct your self.
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ୱେଲ୍ ପ୍ରୀତି, ସମସ୍ତେ ଏତେ ଆପ୍ରିସିଏଟ୍ କରିଛନ୍ତି, ତ ମତେ ଲାଗୁଛି ତମେ ଯୋଉ ରିସ୍କ ନଉଥିଲ ସେ ରିସ୍କ ଏକଦମ ସକ୍ସେସଫୁଲ ହେଇଛି ଆଣ୍ଡ ଜବରଦସ୍ତ ପରଫର୍ମାନ୍ସ ଦେଇଛ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏବେ ରିକ୍ୱେଷ୍ଟ କରିବି, ଯାଇକି ନିଜ ସିଟ୍ରେ ବସିଯାଅ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇଯାଅ। All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।